ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯାତ୍ରା ହେଉଛି ଓଡ଼ିଶାର ଏକ ପ୍ରମୁଖ ଶିଳ୍ପ ଭାବରେ ସମସ୍ତେ ସେଥିରେ କାର୍ଯ୍ୟରତ ଅଛନ୍ତି। ସମସ୍ତେ ମଧ୍ୟ ଯାତ୍ରା ଦର୍ଶକ ରାଜ୍ୟରେ ଅନେକ ଅଛନ୍ତି, ଯେଉଁଥିପାଇଁ କି ପ୍ରତ୍ୟେକ ସିଜିନରେ ନୂଆ ନୂଆ ଯାତ୍ରା ପାର୍ଟି ଆସେ ଆଉ ଅନେକ ଯାତ୍ରା ପାର୍ଟି ମଧ୍ୟ ପରିଚାଳନାଗତ ତ୍ରୁଟି ପାଇଁ ନଷ୍ଟ ହୋଇଯାଇଛି। ସେଥିରୁ ବାଦ ପଡ଼ିନି ଇଷ୍ଟର୍ଣ୍ଣ ମିଡ଼ିଆ, କାହିଁକିନା ଯାତ୍ରାରେ ଯେତେବେଳେ କଳାକାରମାନଙ୍କ ଦରମା 5000 ଯେଉଁ କଳାକାରମାନଙ୍କର ଥିଲା, ତାଙ୍କୁ ମଧ୍ୟ 20,000 ଟଙ୍କା ଦେଇକି ସୌମ୍ୟରଞ୍ଜନ ପଟ୍ଟନାୟକର ଇଷ୍ଟର୍ଣ୍ଣ ମିଡ଼ିଆ ଏକାଥରକେ ନାଲି ରଙ୍ଗ, ନାଲି, ହଳଦୀ, ନେଳିଆ, କଳା, ଧଳା ସବୁ ପ୍ରକାର ରଙ୍ଗ କରିଦେଲେ। ଯାତ୍ରା ପାର୍ଟି 8ଟି କରିଦେଇକି କୋଟି କୋଟି ଟଙ୍କାର କଳା ଟଙ୍କାକୁ ଧଳା କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଥିରେ ମଧ୍ୟ ତାଙ୍କ ଯାତ୍ରା ପାର୍ଟି କଳା ପଡ଼ିକି ବର୍ବାଦ ହୋଇଗଲା। କିନ୍ତୁ ଆଉ ଗୋଟାଏ ଯାତ୍ରା ପାର୍ଟି ଚକୋଲେଟ୍ ରଙ୍ଗମଞ୍ଚ ନାଁରେ ଏବେ ବି ମାର୍କେଟରେ ଚାଲୁଛି, କିନ୍ତୁ ତାର ମାଲିକ କିଏ ଏପର୍ଯ୍ୟନ୍ତ ଠିକ୍ ସେ ଜଣାପଡ଼ିନାହିଁ। କିନ୍ତୁ ଇଷ୍ଟର୍ଣ୍ଣ ମିଡ଼ିଆର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାର୍ଟି ବୋଲି ସମସ୍ତେ ଜାଣନ୍ତି, ତାଙ୍କ ଝିଅ ମଧ୍ୟ ବୁଝାସୁଝା କରନ୍ତି। କିନ୍ତୁ ସେଇ ପାର୍ଟିରେ କାମ କରୁଥିବା ଜଣେ ନିରୀହ ଡ୍ରାଇଭରକୁ କାର୍ଯ୍ୟରତ ସମୟରେ ଗାଡ଼ି ନେଇକି ଆସୁଥିବା ସମୟରେ ଗାଡ଼ିର ପୁରୁଣା ଗାଡ଼ି, ବହୁତ ଦଦରା ଗାଡ଼ି, ଯାହାକି ଡ୍ରାଇଭରର ଷ୍ଟେରିଂ ତା ହାତ ବାଜିକି ଡ୍ରାଇଭର ହାତଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେତେବେଳେ ଜଣେ ଗରିବ ଡ୍ରାଇଭରର ହାତ ଭାଙ୍ଗିଛି, ତାକୁ ମେଡ଼ିକାଲକୁ ନ ନେଇ ଯିଏ ସେଇ ପାର୍ଟିର ପରିଚାଳନା କଥା ବୁଝୁଛନ୍ତି ଲରେନ୍ସ ବେହେରା, ଯିଏକି ମଧ୍ୟ ଚକୋଲେଟ୍ ରଙ୍ଗମଞ୍ଚର ହିରୋ ଅଛନ୍ତି, ତାଙ୍କୁ ମାତ୍ର 1000 ଟଙ୍କା ଦେଇକି ଘରକୁ ବିଦା କରୁଛନ୍ତି। ଇଏ ହେଉଛି ଯାତ୍ରା ପାର୍ଟି ମାଲିକମାନଙ୍କର ଏବଂ ତାଙ୍କର ଯେଉଁମାନେ ପରିଚାଳନା ଟିମ୍ ଅଛନ୍ତି ତାଙ୍କର ହେଉଛି ମଣିଷ ପଣିଆ। ଯେତେବେଳେ ଆମେ ଏମାନଙ୍କ ପାଇଁ ଲଢ଼େଇ କରୁ, ଆମେ ଦେଖୁ ଗୋଟେ ଗୋଟେ କଳାକାରଙ୍କ ଦରମା କାହାର ବି ଯେଉଁମାନେ କାମ କରୁଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ, 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବୁକ୍ ହେଉଛନ୍ତି। ଯେଉଁ ହିରୋ ଲରେନ୍ସ ବେହେରା ସେଇ ପାର୍ଟିରେ ପରିଚାଳନା ଅଛନ୍ତି, ସିଏ କେତେ ଲୁଟି ଖାଉଥିବେ ତାର ହିସାବ ନାହିଁ। ଦରମା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କିନ୍ତୁ ଜଣେ ଲୋକର ହାତ ଭାଙ୍ଗିଛି, ସେ ଲୋକଟିର ଘର ମଧ୍ୟ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଧୋବାକୋଇଲି ଗ୍ରାମରେ। ତାଙ୍କୁ ବ୍ରହ୍ମପୁରରୁ ଯାଜି କଟକ ପର୍ଯ୍ୟନ୍ତ ଅଣା ହେଲାଣି, ମାତ୍ର 1000 ଟଙ୍କା ଦେଉଛନ୍ତି ଲରେନ୍ସ ବେହେରା। ଯେତେବେଳେ ଏ ଖବରକୁ ଆମେ ପ୍ରସାରଣ କରିଥିଲୁ, କିଛି ଭାଡ଼ୁଆ ଦଳ ଅଛନ୍ତି, ସେମାନେ କହିଛନ୍ତି ଏଇଟା ଫେକ୍ ନ୍ୟୁଜ୍। ଆମେ ମଧ୍ୟ ହୀରାଲାଲ ଫାଉଣ୍ଡେସନର ଜଣେ କର୍ମୀ ମଧ୍ୟ ଲେଖୁଛନ୍ତି, ହୀରାଲାଲ କୁଇଜ୍, ଏଇଟା ଫେକ୍ ନ୍ୟୁଜ୍। ମୁଁ ଆଜି ସତର୍କ କରୁଛି ହୀରାଲାଲ କୁଇଜ୍ ଭାଇଙ୍କୁ, ଦୟା ଜାଣିକି କୌଣସି ଦିନ ମୋ ପେଜ୍ରେ କିମ୍ବା ମୋ ପୋଷ୍ଟରେ କମେଣ୍ଟ ଦେବେ ନାହିଁ। ଆପଣଙ୍କ ଭଳି ଯାଦୁଗରମାନଙ୍କର ମୁଖା ଖୋଲିବା ପାଇଁ ମୋତେ ବହୁତ କମ୍ ସମୟ ଲାଗିବ। ଯାତ୍ରାରେ ଦଲାଲଗିରି କରିବା ପାଇଁ ଯେଉଁ ଚେଷ୍ଟା କରୁଛ, ଯାଦୁଗର କାମ ଛାଡ଼ିକି ଦୟାକରି ଦୂରନ୍ତ ରୁହ। କାହିଁକିନା ସୁଧାଂଶୁ ରାଉତ ଯେଉଁ ଟପିକ୍କୁ ନେଇଛି ଆଲୋଚନା କରିଛି, ସେ କଥାରେ ସତ୍ୟତା ଅଛି। ଯଦି ମିଛ କହିବାର ଅଛି, ସତ୍ସାହସ ଅଛି, ଆସ ମୋ ସାଙ୍ଗରେ ଡିବେଟ୍ କର। କିନ୍ତୁ ଫେସବୁକ୍ରେ କମେଣ୍ଟ ଦେଇକି ଦୟାକରିକି ମୋ ରାଗ ପଞ୍ଚମୁଖ ହେବାକୁ ଦିଅନ୍ତୁ ନାହିଁ। ତୁମେ ଯାଦୁଗର ଲୋକ, ଯାଦୁଗର ହିସାବରେ କାମ କର। ଯାତ୍ରାରେ ଆସି କଳାକାରମାନଙ୍କ ଭିତରେ ପଶିକି ବିଭାଗ କରିକି ଦଲାଲଗିରି କରିବା ଢଙ୍ଗ ଛାଡ଼ିଦିଅ। କ'ଣ କହୁଛନ୍ତି ସେଇ ଡ୍ରାଇଭର, ଯେଉଁ ଡ୍ରାଇଭର ସହିତ ମୁଁ ନିଜେ କଥା ହେଇଥିଲି, 1000 ଟଙ୍କା ତାକୁ ଦେଉଥିଲେ, ବାଧ୍ୟ କରିବାରୁ ଆଉ 500 ଟଙ୍କା ଦେଇଛନ୍ତି। ଲୋକଟି ଏବେ ବି ଯାଜପୁର ଯାଏ ନ ଯାଇପାରିକି ତାଙ୍କ ଘରୁ ମାତ୍ର ରାସନ କାର୍ଡ଼ ଆଉ BPL card ମଗାଇଛନ୍ତି। ତାଙ୍କର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସିଏ ମଧ୍ୟ ନାହିଁ। ତାଙ୍କୁ ମୋ ଚିକିତ୍ସା କରିବା ପାଇଁ କଟକ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଏକ ହୋଟେଲରେ ରହିଛନ୍ତି, 300 ଟଙ୍କା ଦେଇକି ରୁମ୍ରେ ଅଛନ୍ତି। ଆମେ ସତ ଖବର ପ୍ରସାରଣ କରିବା ବେଳକୁ ତୁମକୁ ବାଧୁଛି, ତୁମେ କମେଣ୍ଟ ମାଧ୍ୟମରେ ତାକୁ କହୁଛ ମିଛ ବୋଲିକି। ଦେଖନ୍ତୁ କ'ଣ କହୁଛନ୍ତି ଡ୍ରାଇଭର।
ନା, 1500 ଟଙ୍କା ନୁହେଁ, ମୋତେ 1000 ଟଙ୍କା ସକାଳେ ଦେଉଥିଲେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ତ ଟଙ୍କାଟେ ନାହିଁ, ମୋତେ ଆପଣ ମୋ ଦରମାରେ ପକେଇକି ଦିଅନ୍ତୁ, କିଛି ଦିଅନ୍ତୁ ପଇସା। ମୋତେ ସେଇଠୁ 500 ଟଙ୍କା ଆଉ ଦେଲେ, କହିଲେ ଆମ ପାଖରେ ପଇସା ନାହିଁ, ଆଉ ଇଏ ଦିଅ। ଆମେ 2 ଜଣ ଲୋକ ଆସିଛୁ ନା, ଏଠି ରହିକି ଖାଇବୁ କ'ଣ, ଇଏ କରିବୁ କ'ଣ, ସେ ଖର୍ଚ୍ଚ ଦେଖୁଥିବେ 2 ଜଣ ଲୋକ ଖାଇବାର। ଆଉ ସେ ଏଇଭଳିଆ ଅବସ୍ଥା, କିଛି ହେଇନି। ମୋ ଘରୁ ମୁଁ କାର୍ଡ଼ ମଗେଇଛି, ସେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ। ସେ କାର୍ଡ଼ର ଅପରେସନ୍ ହେବାକୁ ପଡ଼ିବ। କ'ଣ ଆଉ ସାହାଯ୍ୟ କଲେ? ମୁଁ ତ କାର୍ଡ଼ ଆଣିକି ଶୋ କରିବି, କାର୍ଡ଼ର ଯାହା ହେବ, ଆଉ କ'ଣ କରିବି?
ଏ କଥା ଆପଣ ପାର୍ଟି ମାଲିକକୁ କହିଥିଲେ କି?
ପାର୍ଟି ମାଲିକ, ଆମର ପାର୍ଟି ଯେଉଁ ମ୍ୟାନେଜମେଣ୍ଟ କରୁଛି, ସେ କାଲି ମୋତେ ନେଇକି ପଠେଇଥିଲେ ବ୍ରହ୍ମପୁର। ବ୍ରହ୍ମପୁର କହିଲେ ଏଠି 15 ଦିନ ରହିବାକୁ ପଡ଼ିବ। ସେ ସେଇଠୁ କହିଲେ ଭୁବନେଶ୍ୱର ପଳେଇ ଆସ। ଭୁବନେଶ୍ୱରର ମୋତେ କହିଲେ ଆସିକି ଫୋନ୍ କରିବ। ଆମେ ଭୁବନେଶ୍ୱର ରହିକି ଫୋନ୍ କଲୁ। ସେଇଠୁ ଆମ ସାଙ୍ଗରେ ଯିଏ ଯାଇଥିଲେ ଗୋଟେ ଇଏ ତାଙ୍କ ମ୍ୟାନେଜର ଜଣେ, ସେ ତା ସାଙ୍ଗରେ ମୁଁ କହିଲି ମୋ ଫୋନ୍ ନାହିଁ, ଚାର୍ଜ ନାହିଁ, ତମେ ଟିକେ ଫୋନ୍ କଲ। ମୁଁ ନରେଶ ବାବୁଙ୍କ ପାଖକୁ ଫୋନ୍ କଲି। ନରେଶ ବାବୁ କହିଲେ, ମୁଁ ନରେଶ ବାବୁଙ୍କ ପାଖକୁ ଫୋନ୍ ଲଗେଇକି ଗଲା ପରେ ନରେଶ ବାବୁ ସେ ଲୋକଟାକୁ ଯାହାକୁ ପଠେଇଥିଲି, ସେ କହିଲେ ତାକୁ 1000 ଟଙ୍କା ଦେଇ ଘରକୁ ପଠେଇ ଦିଅ, ବୁଝିଲେ କି? ମୁଁ ଫେରେ ଦ୍ୱିତୀୟ ଥର ମୁଁ ଫୋନ୍ ଲଗେଇଲି। ମୁଁ କହିଲି ଆଜି ବସ୍ ବନ୍ଦ, ଆମେ କେତେ କଷ୍ଟରେ ଆସିକି ପହଞ୍ଚିଲୁ ଭୁବନେଶ୍ୱର, ତାପରେ ମୁଁ ଏଠୁ ଯାଜପୁର ଯିବି କେମିତି? ଆଚ୍ଛା, ତାପରେ ମୁଁ ଏବେ ଦ୍ୱିତୀୟ ଥର ଫୋନ୍ ଲଗେଇଲି, ତମେ ଗୋଟେ ମୋତେ ଫୋନ୍ କଲେ ନରେଶ ବାବୁ, ତମେ ପାର୍ଟି ପାଖକୁ ପଳାଅ, ସେ 7 ସଂଗଠନ ଭିତରକୁ ପଡ଼ିଛି ବଳଙ୍ଗା। ଆଚ୍ଛା, ଆମେ ସେଠୁ 3 ଜଣ, ଆଉ 2 ଜଣ ଥିଲେ, ଗୋଟେ ଭାଇନା ବୋଲି ଗୋଟେ ଜଣେ ଥିଲା, ସେ ମ୍ୟାନେଜର ଜଣେ ଥିଲା। ସେ ସେଇଠୁ ଆମେ 5-7ଟା ଅଟୋରେ ଗଲୁ। ସେ ନେଇକି ସେଠି ଛାଡ଼ିଦିଏ, ଇଏ ନେଇକି ସେଠି ଛାଡ଼ିଦିଏ, ଏଇଭଳିଆ ହେଇକି ଯାଇକି ପାର୍ଟି ପାଖରେ ପହଞ୍ଚିଲୁ। ସେଇଠୁ ଆମର ଯିଏ ନିତ୍ୟ ବାବୁ ମ୍ୟାନେଜର ଥିଲେ, କହିଲେ, ମୁଁ କହିଲି ଆଜ୍ଞା ଇଏ କ'ଣ ହବ? ନା ମୁଁ ନରେଶ ବାବୁଙ୍କ ସାଙ୍ଗରେ କଥା ହେଲେ କାଲି ତମକୁ ଜଣେଇବି।
ନରେଶ ବାବୁ କିଏ ନା ଲରେନ୍ସ ବାବୁ କିଏ, ଯୋଉ ଆପଣ ହିରୋ ଯିଏ ଅଛି ସେଇ?
ହଁ ଆଜ୍ଞା।
ଏଇ ଲରେନ୍ସ ବେହେରା ତ? ଲରେନ୍ସ ବେହେରା।
ନରେଶ ବେହେରା।
ସେ କଣ ପାର୍ଟି ପୁରା ବୁଝାବୁଝି କରୁଛନ୍ତି କି?
ଆଜ୍ଞା, ନରେଶ ବାବୁ ବୁଝା, ତା ଉପରେ ଆଉ ବି ଅଛନ୍ତି। ପ୍ରଣମ ସାର୍ ବୋଲିକି ସେଠି ଅଫିସରେ ରହୁଛନ୍ତି, ମିଡ଼ିଆ ଅଫିସ। ମୁଁ ତାଙ୍କୁ ଦେଖିଛି ଫାଷ୍ଟ ତାରିଖ ଯେବେ ଆସିଲି 5-6 ମାସ ଆଗରୁ ମୁଁ ତାଙ୍କୁ ଦେଖିଥିଲି ଥରେ। ସେ ଭୁବନେଶ୍ୱର ଆସିଲେ, ଆମେ ସେଠି ଗ୍ୟାରେଜରେ ସେଇଦିନ ଆମର ଫାଷ୍ଟ ପୋଷ୍ଟିଂ ହେଲା। ଆଉ ତାଙ୍କ ସାଙ୍ଗରେ ତ ଆମର କିଛି ସମ୍ପର୍କ ନାହିଁ। ଇଏ ଯାହା ନରେଶ ବାବୁଙ୍କୁ ତମର ଯାହା ହବ କହିବ, ସିଏ ତମ କଥା ମ୍ୟାନେଜରକୁ କହିବେ। ଆଚ୍ଛା, ନରେଶ ବାବୁ କାଲି ଏଇଭଳିଆ କଲେ। ତାପରେ ନିତ୍ୟ ବାବୁଙ୍କ ସକାଳେ ମୁଁ ସକାଳେ ଗୋଡ଼େଇ ଗୋଡ଼େଇ ମାନେ ଆଜ୍ଞା କ'ଣ କୁହନ୍ତୁ, ନିତ୍ୟ ବାବୁ କହିଲେ ଆଉ ତମେ ରୁହ, ମୁଁ ନରେଶ ବାବୁଙ୍କଠୁ ବୁଝେ। ହଁ, ଆଉ ତମ ଲୋକ ଆସିଲେଣି ଡକ୍ୟୁମେଣ୍ଟ ସବୁ ଘିନିକି? ମୁଁ କହିଲି ଆଜ୍ଞା ସେ ଆସିଲେ, କ'ଣ ବସ୍ ଫେରିଗଲା, ବସ୍ ଆସିପାରିଲାନି। ଆଉ କହିଲା ପରେ ହବ କେମିତି? ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଗୋଟେ କାମ କର, ମୁଁ ଯେଉଁଠୁ ଅପରେସନ୍ ହେଇଥିଲି ତମେ ସେଇଠିକି ଯାଅ, ତମେ ଡକ୍ୟୁମେଣ୍ଟ ମଗେଇବ, ମଗେଇଲା ପରେ ତମେ ସେଇଠି ଅପରେସନ୍ ହବ। ଆଜ୍ଞା ଏଇ ତ ହେଲା। ମୋତେ କାଲି ବି ସେ କହୁଥିଲେ ଘରକୁ ପଳା, 1000 ଟଙ୍କା ଦେମି, ଆଜି 1000 ଟଙ୍କା ଦେଉଥିଲେ। ମୁଁ କହିଲି ଆଜ୍ଞା ମୋର ଦରମା ହେଇଗଲାଣି, ମୋତେ ନହେଲେ କିଛି ପଇସା ଦିଅନ୍ତୁ। ହେଲା, ମୋତେ ସେଇଠୁ 500 ଟଙ୍କା ଦେଇଛନ୍ତି, ପଠେଇଲେ। ମୋର ସାଙ୍ଗ ଜଣେ, ଆମେ ଯେଉଁ 3 ଜଣ ଭର୍ତ୍ତି ହେଇଥିଲୁ ଫାଷ୍ଟ, ମୁଁ ତାଙ୍କୁ ଘେନିକି ଆସିଛି ଜଣକୁ। ଆମେ ଚାକିରି କରିବାକୁ ଆସିଛୁ, ଗୋଟେ ଆମର ଡ୍ୟୁଟି ଉପରେ ହେଲା। ଆମ ଯଦି ଘରେ ହେଇଥାନ୍ତା ଆମେ ଆପଣଙ୍କୁ ସାହାଯ୍ୟ ମାଗିନଥାନ୍ତୁ। ହଁ, ଆଉ ତମେ ଡ୍ୟୁଟି ଉପରେ, ମୁଁ ଗୋଟେ ଡ୍ୟୁଟି ସାରିକି ଫେର ଅନ୍ୟ ଡ୍ୟୁଟିକି ମୋତେ ପଠେଇଲ। ତାପରେ ବି ମୁଁ ବସ୍ ବନ୍ଦ ଥିଲା ବେଳେ ଟ୍ରେନ୍ ସେ ଇଏ ଟ୍ରେନ୍ରେ ଯାଇକି ପହଞ୍ଚିନି, ବୁଝିଲେ କି? ମୁଁ ଯାଇକି ହୁମା ଗନି, ରମ୍ବାରେ ଓହ୍ଲେଇଲି, ରମ୍ବାରେ ମୋତେ ନେଇକି ଜଟଣୀରେ ଛାଡ଼ିଲେ। ରମ୍ବା ମାନେ ତାଙ୍କ କାମ ବ୍ୟସ୍ତ ହେଲା ବେଳକୁ କେତେ ଫୁର୍ତ୍ତି କରିକି ମୁଁ କଲି କାମଟା। ମୁଁ ସେ ଗାଡ଼ି ଉଞ୍ଚାରେ ଷ୍ଟେରିଂ ଜୋର କାଟିକି ଯେତେବେଳେ ଉଠିବାକୁ ଚାହିଁନି, ସେ ରିଟର୍ନ ଛାଡ଼ିଦେଲା, ଆସିକି ଷ୍ଟେରିଂ ମୋ ବାଁ ହାତରେ ବାଡ଼େଇ ହେଇଗଲା। ଏଇଆ ହେଉଛି କଥା। ମୁଁ ଆଜିକି ଧର 30-35 ବର୍ଷ ହେଲା ଗାଡ଼ି ଚଲେଇଲିଣି, ମୋର ଜୀବନରେ ଏମିତି କେବେ ହେଇନଥିଲା।
ଦର୍ଶକ ଦେଖୁଥିଲେ ଆପଣ ଜଣେ ନିରୀହ ଡ୍ରାଇଭର ଯାତ୍ରା ପାର୍ଟିରେ କାମ କରିକି କିଭଳି ଭାବରେ ଭୋଗୁଛନ୍ତି, ଆଉ ତାଙ୍କ ମାଲିକ କୋଟିପତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କ ଇଙ୍ଗିତରେ ବର୍ତ୍ତମାନ ପାର୍ଟି ଚାଲିଛି। ଲରେନ୍ସ ବେହେରା ପାର୍ଟିର ମ୍ୟାନେଜର ମଧ୍ୟ ଅଛନ୍ତି। ଏଇମାନେ ହେଉଛନ୍ତି ମଣିଷ ପଣିଆ। ନିଜେ ମାସକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ନେବେ, ଭଲ ଖାଇବେ, ଭଲ ପିଇବେ। ଜଣେ ନିରୀହ ଡ୍ରାଇଭରର ହାତ ଭାଙ୍ଗିଛି, ତାକୁ 1000 ଟଙ୍କା ଦେଉଥିଲେ, ଅତି ବାଧ୍ୟ କରିବାରୁ ଆଉ 500 ଟଙ୍କା ଦେଇଛନ୍ତି। 1500 ଟଙ୍କା ଦେଇକି ଜଣେ ଭଙ୍ଗା ହାତର ଡ୍ରାଇଭରକୁ କଟକରେ ଛାଡ଼ି ଦେଇଛନ୍ତି। କହୁଛନ୍ତି କ'ଣ ନା ଆମେ ସେବା କରୁଛୁ, ଟଙ୍କା ଦେଇଛୁ। ଇଏ ହେଉଛି ଯାତ୍ରା ପାର୍ଟିରେ କାମ କରୁଥିବା ତଳସ୍ତରର ଲୋକମାନଙ୍କର ବାସ୍ତବ ଚିତ୍ର। କିନ୍ତୁ ଏହାକୁ ମାନିବା ପାଇଁ କୌଣସି ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ କିମ୍ବା ବଡ଼ ବଡ଼ ଦାମୀ ହିରୋ ହୁଅନ୍ତୁ, ଏଇଭଳି ଲୋକମାନଙ୍କୁ ଆପଣମାନେ ଆଜିର କମେଣ୍ଟରେ ବହୁ ମାତ୍ରାରେ କମେଣ୍ଟ ଦିଅନ୍ତୁ, ମନ ଇଚ୍ଛା ଗାଳି ଦିଅନ୍ତୁ। ରହିଲି, ନମସ୍କାର।